ସ୍ତ୍ରୀ ମୁଣ୍ଡ ଉଡ଼ାଇଥିଲା ଗୁଳି କରି ଏ ଟୋକା। ହାତରେ ଦେଶୀ ବନ୍ଧୁକ ଧରି ଯୁବକ ମଚାଇଲା ଆତଙ୍କ। ଯାହାକୁ ପାଇଲା ଆଖି ବୁଜା ଗୁଳିମାଡ଼ କଲା। ହାତରେ ଦେଶୀ ବନ୍ଧୁକ ଧରି ରକ୍ତମୁଖା ହୋଇପଡ଼ିଥିଲା ଯୁବକ। ଯାହାକୁ ପାରିଲା ଆଖି ବୁଜା ଗୁଳିମାଡ଼ କରିଲା। ଢୁ ଢୁ ଗୁଳିମାଡ଼ରେ କମ୍ପିଲା ପରିବେଶ। ଆଉ ଶେଷରେ ଘରକୁ ଆସି ସ୍ତ୍ରୀ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି କରିଦେଲା। ଦେଖୁ ଦେଖୁ ଉଡ଼ିଗଲା ସ୍ତ୍ରୀର ମୁଣ୍ଡ। ହୋଲି ପରେ ସ୍ତ୍ରୀ ରକ୍ତରେ ହୋଲି ଖେଳି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏହି ଯୁବକ। ଏହିପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଞ୍ଚଳରେ। କାଣ୍ଡ୍ରିପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କଟାପଙ୍ଗା ଗାଁରେ ସ୍ୱାମୀ ବିରଞ୍ଚି ବେହେରାଙ୍କ ଗୁଳିମାଡ଼ରେ ଆଖି ବୁଜିଛି ସ୍ତ୍ରୀ। କେବଳ ସ୍ତ୍ରୀ ନୀଳିମା ବେହେରାଙ୍କର ମୃତ୍ୟୁ ହୋଇନି, ବିରଞ୍ଚି ରକ୍ତମୁଖା ହୋଇ ରାସ୍ତାରେ ଯାଉଥିବା ଦମ୍ପତିଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ସୌଭାଗ୍ୟକୁ ରାସ୍ତାରେ ଯାଉଥିବା ପୁରୁଷଙ୍କ ଦେହରେ ଗୁଳି ବାଜିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପତ୍ନୀ। ଗୁରୁତର ଅବସ୍ଥାରେ ପ୍ରଥମେ ଗୋଛାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନରୋତ୍ତମଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସକାଳ ପ୍ରାୟ 9ଟା ସମୟରେ ଏହି ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ କରିଥିବା ବିରଞ୍ଚି ବେହେରାଙ୍କୁ ଗୋଛାପଡ଼ା ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। କଟାପଙ୍ଗା ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ବଗାରମୁଣ୍ଡା କେନ୍ଦୁପତ୍ର ପଡ଼ି ନିକଟରେ ବିରଞ୍ଚି ପ୍ରଥମେ ନରୋତ୍ତମ ବେହେରାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ପରେ ଘରକୁ ଆସିଥିଲା ବିରଞ୍ଚି। ଆଉ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ନୀଳିମାକୁ ଗୁଳି କରି ହତ୍ୟା କରିଛି। ତେବେ ବିରଞ୍ଚି ହଠାତ୍ କାହିଁକି ଗୁଳିମାଡ଼ କଲା? ନରୋତ୍ତମକୁ ରାସ୍ତାରେ ଗୁଳିମାଡ଼ର କାରଣ କ'ଣ? ପୂର୍ବ ଶତ୍ରୁତା ନା ଅନ୍ୟ କାରଣରୁ ଗୁଳି କଲା? ନରୋତ୍ତମଙ୍କ ପରେ ସ୍ତ୍ରୀ ନୀଳିମାଙ୍କୁ କାହିଁକି ଟାର୍ଗେଟ କଲା ସ୍ୱାମୀ ବିରଞ୍ଚି? ଗୁଳିମାଡ଼ ପରେ ଏଭଳି ଅନେକ ପ୍ରଶ୍ନ ଉଠିଛି। ଏ ଘଟଣାକୁ ନେଇ ଗୋଛାପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ମୃତଦେହକୁ ଜବତ କରିବା ସହ ଘଟଣାସ୍ଥଳକୁ ଯାଇ ପୋଲିସ ଛାନଭିନ ଆରମ୍ଭ କରୁଛି। ସେପଟେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଛାପଡ଼ା ଥାନାର ଏକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା କହିଛନ୍ତି ଗୋଛାପଡ଼ା ଥାନା ଅଧିକାରୀ ସଞ୍ଜିତ କୁମାର ବେହେରା।
ସୁଚିତ୍ରା ବେହେରା, ସ୍ୱାମୀଙ୍କ ନାଁ ନରୋତ୍ତମ ବେହେରା। ଆମେ ଦୁଇ ଜଣ ଫିରିଙ୍ଗା ଆଧାର କାର୍ଡ଼ ସଂଶୋଧନ ପାଇଁ ଯାଉଥିଲୁ। ଘରଠୁ 1 କିଲୋମିଟର ଯିବା ପରେ ସେ ଲୋକ ଆସିକି ବିରଞ୍ଚି ବେହେରା ମୋ ସ୍ୱାମୀଙ୍କୁ ଗୋଳି ମାରିଲେ। ତାପରେ ତାଙ୍କୁ ଧରିକି ଗୋଛାପଡ଼ା ଥାନାକୁ ଆସିଛି। ହଁ, ଆଗରୁ ଶତ୍ରୁତା ଥିଲା ବୋଲି କହୁଛନ୍ତି ତ ମୁଁ ଜାଣିନି, ସେଟା କହିପାରିବିନି।
କେଉଁ ଜାଗାରେ ମିଳିଲା?
ବୋଗାରମୁଣ୍ଡା ଫଡ଼ି ଘର ପାଖରେ।
ସେଠି କେମିତି କ'ଣ ଆଇଲେ ମେଡ଼ିକାଲ?
ତାପରେ କଲ୍ ଫଲ୍ କରିକି ସେ ଭାଇ ଘରକୁ ସମସ୍ତଙ୍କୁ ଫୋନ୍ କରିକି ତାପରେ ମେଡ଼ିକାଲ ଆସିଲୁ।
ଶୈଳୀ ବେହେରା ଆଜ୍ଞା, ଆମର ପୁଅ ଆଜ୍ଞା। ଆମେ ଜାଣିନା ଆଜ୍ଞା। ସେମାନେ ସ୍ୱାମୀ ସ୍ତ୍ରୀ ହୋଇକରି ଆଧାର କାର୍ଡ଼ ଉଠାଇ ଯିବା, ଫୁଲବାଣୀ ଯିବା ବୋଲିକରି ଆଇଲେ। ଆଇଲା ପରେ ଆମେ ଘରେ ଥିଲୁ। ଘରେ ଥିଲା ସରକାର ଆମେ ବାହାରେ ଦେଖିଲୁ କି ଆଜ୍ଞା, ସେତିକି ମାରିଦେଲେ, ମାରିଦେଲେ। କିଏ ମାରିଲା, କିଏ ମାରିଲା? ବିରଞ୍ଚି ବେହେରା ମାରିଲା। କ'ଣ ପାଇଁ ମାରିଲା? ହେନ୍ତି ହୋଇକରି ତ ଧାଇଁକିରି ଆଇଲା ସରକି ୟାକୁ ମାରିଥିଲା ନା, ମାରିକି ଯାଇଥିଲା ନା ସିଏ। ଆରୁ ଏଇ ପିଲାକୁ ଅଟୋ ଗୋଟେ, ମୋର ଦାଦିର ପୁଅଟା ଥିଲା, ସିଏ ଅଟୋରେ ଧରିକିରି ଆମେ ଆଣିଲୁ ଗୁଛାପଡ଼ା। ଗୁଛାପଡ଼ା ଆଣୁ କରି ଆଜ୍ଞା, ଆମେ ତାର ମାଇଜିକୁ ସିଏ ଟେସିଗଲା। ଆମେ ଜାଣିନାହିଁ ତାର ମାଇଜି କେମିତି କଲା କି ନ କଲା, ଆମେ ଜାଣିନାହିଁ, ଆମେ ଦେଖିନାହିଁ, ଆମେ ତ ନାଇଁ ଆଜ୍ଞା, ଆମେ ଜାଣିନାହିଁ।
ନରୋତ୍ତମ ବେହେରା, କଟାପଙ୍ଗା ଗ୍ରାମ। ଘଟଣା, ଆମ ଗାଁର ପିଲାଟେ ମୋତେ ଫାୟାରିଂ କରିଛି। ଆମେ ଯାଉଥିଲୁ ଫିରିଙ୍ଗିଆ, ଆଉ ଆମେ ତାକୁ ଦେଖିନୁ। ପଛରୁ ବାଇକ୍ରେ ଆସି ଛିଡ଼ା କରି ସେ ମୋତେ ଫାୟାରିଂ କରିଛି ପଛ ଆଡ଼ୁ। ଘରୁ ଫିରିଙ୍ଗିଆ ବାହାରିଥିଲୁ, ଫିରିଙ୍ଗିଆ ଯାଉଥିଲୁ, ସେଇ ବାଟରେ ଆସି ବାଇକ୍ରେ ଛିଡ଼ା କରି ବାଇକ୍ଟା ସେ ପଛ ଆଡ଼ୁ ଫାୟାରିଂ କରିଛି, ଆମେ ଦେଖିନୁ। ତାର ନାଁ ହେଉଛି ବିରଞ୍ଚି ବେହେରା। ପୂର୍ବରୁ ଆଉ କିଛି ନଥିଲା, ଖାଲି ଟିକେ ଝଗଡ଼ା ହେଇଥିଲୁ, ସେଇଟା ସମାଧାନ ହେଇଥିଲା, ଆଉ ଏତିକି, ଆଉ କିଛି ଜାଣିନି। ଝଗଡ଼ା ପାଇଁ ଏମିତି କଳି କଜିଆ ହିଁ ହେଇଥିଲା। ଏଇଟା ଆମ ଗାଁ ପାଖରେ ବୋଗାରମୁଣ୍ଡା ବୋଲି ଗାଁଟେ ଅଛି, ସେଇ ପାଖରେ, ଫଡ଼ି ପାଖରେ, ହଁ।
କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।